ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. Actually ମୁଁ ଆଜି ଆସିଥିଲି ଗୋଟେ କାମରେ, ତ ସେ କାମଟା ହେଇପାରିଲାନି। ଏବେ ଯାଉଛେ ଘରକୁ। ଆଉ ଆଜି ଗୋଟେ ଭାବୁଛି ଗାଡ଼ିରେ ଗୋଟେ ଟ୍ରାଏଲ୍ କରିବା, ଗୋଟେ ଜିନିଷଟେ, ନୂଆ ଜିନିଷଟେ, ଯେଉଁଟାକି ଆମ ଓଡ଼ିଆ ଭାଇମାନେ ଜାଣିବା ନିହାତି ଦରକାର, ଯେଉଁମାନେ କି R15 ଚଲାଉଛନ୍ତି। ଏ ଭାଇ, ବୁଲେଟଟା କେମିତି ଚଲାଉଛି ଦେଖ, ମାନେ ଏପଟ ଏପଟ କରୁଛି ମୋ ଆଗରେ ଯେ ମୁଁ ବି ତାକୁ ଓଭରଟେକ୍ କରିକି ଯାଇପାରୁନି। ବୁଲେଟ୍ ସହିତ ଟିକେ ରେସିଂ କରିବା। ଭାଇ, ଆକ୍ଚୁଆଲି ଆମେ ଆଜି କ୍ୱିକ୍ ସିଫ୍ଟର ଟିକେ ଟ୍ରାଏଲ୍ କରିବା, କେମିତି ଆକ୍ଚୁଆଲି ପଡ଼ୁଛି ଗିଅରଟା। ମାନେ ଦେଖିବ, ମୁଁ ବିନା କ୍ଲଚ୍ରେ ଗିଅରଟା ପକେଇ ପାରିବି, ଛଅଟା ଯାକ ଗିଅର। ଏ ଭାଇ, ଉବଡ଼ ଖବଡ଼ ରାସ୍ତା, ଭାରି ବିରକ୍ତ ଲାଗୁଛି R15କୁ ଚଲେଇଲା ବେଳକୁ। ରାସ୍ତା ମଝିରେ କିଏ ଗୋଟେ କଂକ୍ରିଟଟେ ପକେଇ ଦେଇଛନ୍ତି। ଏ ଭାଇ, ଗାଡ଼ିଟା ତାହେଲେ ଯିବ କୋଉଠି? ଏଇଠି ରାସ୍ତାରେ ଭାଇ ଟେଷ୍ଟ କରିବା ଆଗ, ମାନେ କ୍ୱିକ୍ ସିଫ୍ଟରଟା କେମିତି କାମ କରୁଛି ଏଇଠି ଜଣାପଡ଼ିବ। ତ 3 ଗିଅର ପଡ଼ିଛି, ଏବେ 4 ଗିଅର ପକେଇବି। 4 ଗିଅର ପକେଇବି ହେଲା, 5 ଗିଅରଟା ପକେଇବି ହେଲା, ମାନେ ବିନା କ୍ଲଚ୍ ହେଲା। ଏଇଟା 6 ଗିଅର ଦେଖିବ, 6 ଗିଅର। ଏ କାରରେ ଓଭରଟେକ୍ କରିକି ଯିବା। ଭାଇ, ଗାଈମାନେ ହେଲେ ଭାରି ଡେଞ୍ଜର। ଆଉ ଥରେ ଆମେ କ୍ୱିକ୍ ସିଫ୍ଟର ଟ୍ରାଏ କରିବା, ଦେଖିବା କେମିତି କାମ କରୁଛି। ମାନେ ଯେଉଁ ଦିନଠୁ ମୁଁ ଗାଡ଼ି ଆଣିଲିଣି, ସେଇ ଦିନଠୁ ମାନେ ଏତେ ବି ୟୁଜ୍ କରିନି କ୍ୱିକ୍ ସିଫ୍ଟର। ତ ଆଜି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବୋଲି ଖାଲି ୟୁଜ୍ କରୁଛି। ତ ଏଇଟା ସବୁବେଳେ ୟୁଜ୍ କରିବେନି, ନହେଲେ ଗିଅର ଉପରେ ଇଫେକ୍ଟ ପଡ଼ିବ। ତ କିନ୍ତୁ ଏଇଟା ଖାଲି ଜାଣିଥାନ୍ତୁ କି R15ରେ ଏଇଭଳିଆ ଗୋଟେ ଦେଇଛି ବୋଲି କ୍ୱିକ୍ ସିଫ୍ଟର, ଯେଉଁଟାକି ଅତି ଏମର୍ଜେନ୍ସି ବେଳେ କାମ ଆସିବ। ଆଉ ଥରେ ଦେଖ ହେଲା, 3 ଗିଅର ପଡ଼ିଛି, କ୍ଲଚ୍ ଛାଡ଼ିଲେ 4 ଗିଅର ପଡ଼ିଲା। ନେକ୍ସଟ ଆଉ ଗୋଟେ ପଡ଼ିବ 5 ଗିଅର ହେଲା। ଦେଖ, 5 ଗିଅର ପଡ଼ିଗଲା ହେଲା। ମାନେ ବିନା କ୍ଲଚ୍ରେ ଗିଅରଟା ପକେଇ ପାରିବେ। ଏଟା ଦେଖ, ଆଉ ଗୋଟେ 6 ଗିଅର ହେଲା, 6 ଗିଅର ପଡ଼ିଲା ହେଲା। ମାନେ ଗାଡ଼ିଟା ପଳେଇ ଆସୁଛି, ନହେଲେ ଭଲ ହୁଅନ୍ତା। ଟର୍ନିଂରାକରେ କର୍ଣ୍ଣରିଂ କରିବା ପାଇଁ ମଜା ଲାଗେ କିନ୍ତୁ R15। ଏଇଠି ଭାଇ ପୁରା ସିଧା ରାସ୍ତା ପଡ଼ିଛି। ଯେତେ ତମେ ମାନେ ଫାଙ୍କା ରୁଟ୍ ପାଇବ, ସେତେବେଳେ ଯଦି ଚଲେଇବ ଭାଇ ଅତି ବେଶୀରେ 100, ତା ଉପରକୁ ଚଲେଇବନି। କାହିଁକିନା ଆଜିକାଲି ଯେଉଁ ଭଳିଆ ହେଲାଣି ରାସ୍ତା, ଯଦି କେଉଁଠି ଟିକେ ଖାଲ ଢିପ ପଡ଼ିଯାଇଥିବ ତ ଗାଡ଼ି ମାନେ କ'ଣ ଏଟା ଡେଇଁବ। ତ ଡେଇଁଲା ମାନେ ସ୍ଲିପ୍ଟା ହେବ ଆଗ ଚକା, ତ ଦେଖିକି ଟିକେ ଚଲେଇବ। ଭାଇମାନେ, ମୁଁ କହୁନି କି ଆପଣମାନେ ସ୍ପିଡ଼ି ଚଲେଇବେ ବୋଲି, କିନ୍ତୁ ଯେତେବେଳେ ଫାଙ୍କା ରୋଡ଼ ପାଇବେ ସେତେବେଳେ ଟିକେ ସ୍ପିଡ଼ି ଚଲେଇଲେ ଚଲେଇବେ। କିନ୍ତୁ ଯେତେବେଳେ ମାନେ ମାର୍କେଟ ଏରିଆ ଆସିଲା ଭାରି କିମ୍ବା ଗାଈ ବଳଦ ପଳେଇ ଆସିବ, ସେଇ ଟାଇମ୍ରେ ଟିକେ ସ୍ଲୋ ଚଲେଇବେ।
ଆକ୍ସିଡେଣ୍ଟ ହେବାର ପାଇଁ ଫୁଲ୍ ସମ୍ଭାବନା।